ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତ ନିକଟ ଫୁଲବେଲରୀ ଅଙ୍ଗନବାଡ଼ି କେନ୍ଦ୍ରରେ ପୋକରା ଚାଉଳକୁ ନେଇ ଘୋର ପ୍ରତିକ୍ରିୟା ରଖିଲେ ଫୁଲବେଲରୀ ଗ୍ରାମବାସୀ। ସୂଚନା ମୁତାବକ, ଫୁଲବେଲରୀ ଗୋଟିଏ ଶସ୍ୟଶ୍ୟାମଳା ଘେର ଛୋଟିଆ ଗାଁ। ଗାଁ ପରିବେଶ ବହୁତ ଉଚ୍ଚକୋଟୀର। ଏଠି ଶିକ୍ଷିତ ଲୋକ ପ୍ରାୟ ବସବାସ କରି ଗାଁଟିକୁ ଶୃଙ୍ଖଳାରେ ରଖି ଜୀବିକା ନିର୍ବାହ କରି ଆସୁଛନ୍ତି। କିନ୍ତୁ ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି, ବହୁଦିନ ହେବ ଆମର ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ମାମିନା ମ୍ୟାଡ଼ାମ ତାଙ୍କର ମନମୁଖୀ ଶାସନ କରିଆସୁଛନ୍ତି। 10ଟା ପିଲା ବଦଳରେ ରେଜିଷ୍ଟ୍ରେସନ କରୁଛନ୍ତି 20 ପିଲାଙ୍କ ନାଁ। ଦୀର୍ଘ ଦିନ ଧରି ଏଭଳି ଘଟଣା ସମ୍ପର୍କରେ ସୂଚନା ମିଳିଥିଲେ ବି ଦିଦି କୌଶଳ କରି ଖସିଯାଇ ଉପରିସ୍ଥ ବ୍ଲକ ସୁପରଭାଇଜରଙ୍କୁ ଧରି ଖେଳ କରି ଦେଇଥିବା ଜଣାପଡ଼ିଛି। ଦିଦିଙ୍କ ପ୍ରକୃତ ଘର ଅନ୍ୟତ୍ର ହୋଇଥିଲେ ବି ଚାଲାକ କରି ନିଜର ମାମୁଙ୍କ ଝିଅ ପରିଚୟ ଦେଇ ଚାକିରି ପାଇଛନ୍ତି। ମ୍ୟାଡ଼ାମଙ୍କର ବାଲିଝରାରେ ୱାସ୍। ମ୍ୟାଡ଼ାମ ସବୁବେଳେ ଚଳଚଞ୍ଚଳ। ଅଣ୍ଡା, ଚାଉଳ, ଡାଲି ବିକିବାରେ ଜଣେ ମାହିର। ଘରୁ ରୋଷେଇ କରି ପିଲାମାନଙ୍କୁ ଅତି ନିମ୍ନମାନର ଖାଇବାକୁ ଦୀର୍ଘ ଦିନ ଧରି ଦେଇ ଆସୁଛନ୍ତି। ଆଉ 20 ଅଣ୍ଡା ଦେବାବେଳେ ଦେଉଛନ୍ତି 8। ପଚାରିଲେ 10ଟା। ଆପଣମାନେ ଦେଖନ୍ତୁ କିଭଳି ପୋକ ସାଲୁବାଲୁ ଚାଉଳ ଆମ ପିଲାଙ୍କୁ ଦେଇ ଦିଦି ନିହାରିକା ରାଉତ, ଡାକନା ମାମିନା, ୱାସ୍ରେ ବସି ହାୱା ଖାଉଛନ୍ତି। ପିଲାଙ୍କ ଜୀବନକୁ ନେଇ ଏ ମହିଳା ଜଣକ ଖେଳ ଖେଳୁଛନ୍ତି। କହିଲେ, ନାଲି ଆଖି ମୋର, କିଏ କ'ଣ କରିବ ମୁଁ ଦେଖିନେବି। ଏଠି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ହେଲ୍ପର ଭାବେ କାମ କରୁଥିବା ଜଣେ ମହିଳାଙ୍କୁ ବାରମ୍ବାର ଛୋଟ ଲୋକ, ଭିକାରୀ ଏ ମ୍ୟାଡ଼ାମ ସବୁବେଳେ ଆକ୍ଷେପ କରି କୁହନ୍ତି।
ଅଭିଯୋଗ ଆଜ୍ଞା, ତ ଏ ତ ଅଙ୍ଗନବାଡ଼ି କେନ୍ଦ୍ର ହେଲା ଦିନ ମୁଁ ଛୋଟ ଛୁଆକୁ ନିଜେ ଛାଡ଼ିବାକୁ ଆସେ, ଦେଖେ ସେ ଘରୁ ଚାଉଳ ଭଜା ଆଣିକି ଛୁଆଙ୍କୁ ଦିଏ ଖାଇବାକୁ। ଘରୁ ରୋଷେଇ କରି ଆଣିକି ଆସିଥିବ, ଏଠି ଆଇଲା ବେଳକୁ ଭାତ ଚାଉଳ ହେଇଯାଇଥିବ।
ଏଠି ରୋଷେଇ ହୁଏନି କି?
ଏଠି ରୋଷେଇ ହୁଏନି।
ଆଉ ଏ ବାବଦ ଥରେ ଆମେ ତ ପଚାରିଥିଲୁ, କହିଲା ଏଇଠି ମୁଁ ରୋଷେଇ କରୁଛି ବୋଲି।
ନା, ସେ କେବେ ନୁହେଁ, ସେ ମିଛ କଥା ସବୁ କହୁଛି। ସେ ଯେଉଁ ଅଛନ୍ତି ଆମର ରୋଷେଇଆ ଯିଏ ଅଛନ୍ତି, ତାଙ୍କୁ ବି କେବେ ସିଏ ଆସିଲେ ତାଙ୍କୁ ଏଠି ତାଙ୍କୁ ଦୂର ଦୂର ମାର ମାର ବ୍ୟବହାର ତାକୁ ଖରାପ କରେ, ସିଏ ଆସୁନି।
ଏଠି କେତେ ପିଲା ପଢୁଛନ୍ତି?
ହଁ, 10-12 ଜଣ ଜମା।
ଆଉ ଏ ବାବଦରେ ତାଙ୍କୁ ଅବଗତ କରିଛନ୍ତି କି ଚାଉଳ ଏଭଳିଆ ପୋକ ହେଇଛି ସେ?
କୁହା ହେଇଛି ବାରମ୍ବାର ବାରମ୍ବାର, କମ୍ପ୍ଲେନ୍ ସତ୍ତ୍ୱେ ସିଏ ମାନେ ତାର ଶୁଣିବାର ନାଁ ଧରୁନି।
ଅଣ୍ଡା, ଛତୁଆ, ଚାଉଳ, ଡାଲି ଏ ବାବଦରେ?
ଛତୁଆ ସେ ଆଜ୍ଞା ଦଉଛି, ସେ ଆଦେହରେ ସେ ପୋକ ବି ବାହାରୁଛନ୍ତି। ଚାଉଳ ତ ଗାମାସିନି ଭଳିଆ ଗନ୍ଧଉଛି। ତାକୁ କହିଲା ବେଳକୁ ସେ କହୁଛି ସେ ପୁରୁଣା ଚାଉଳ ଆସିଥିଲା। ସେ ସରକାର ଘରୁ ତ ଏମିତିଆ ଚାଉଳ ଯାହା ଦେବେନି। ଟଙ୍କିକିଆ ଚାଉଳ, BPL ଚାଉଳ ଆଉଛି ପୁରା ଏକ ନମ୍ବର ଚାଉଳ। ଇଏ ଛୁଆଙ୍କ ଖାଦ୍ୟ ଆଉଛି ଏତେ କମଜୋରି ଚାଉଳ।
ଏ ବାବଦରେ ସରକାରଙ୍କୁ କ'ଣ ମେସେଜ ରଖିବେ?
ସରକାରଙ୍କୁ ମେସେଜ ରଖୁଛି, ସରକାର ଆମ ପିଲାମାନଙ୍କର ଭବିଷ୍ୟତକୁ ଦେଖିକିରି କିଛି ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ, ସେ ଦିଦିଙ୍କ ଉପରେ। ସେ ଦିଦି ଯେମିତି କଡ଼ା ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆମ ପିଲାମାନେ ଟିକେ ଭବିଷ୍ୟତ କେନ୍ଦ୍ର ଭଲ ରହିବ।
ଅଭିଯୋଗ କ'ଣ, ଏ ଚାଉଳ ପୋକ ମୋକ ହେଇଛି। ଏ ଚାଉଳ କେଉଁ ଦିନର ଚାଉଳ ଆମେ ଜାଣିନୁ। କରୋନା ହେଇନଥିଲା ଏ ଚାଉଳ ବାସୁଛି ଏତେ। ଇଏ ଦାନାଦାର ଭଳିଆ ବାସୁଛି। ମୋ ପୁଅ ହେରିକା ଖାଇବା ଦେଲେ ଚାଉଳ ଉପରେ ଇଏ ଭାସୁଛି, ଚାଉଳ ତଳେ ଟୋଟାଲ କିଛି ନାହିଁ। ପୋକ ଜୋକ ଆଡ଼ୁ ସାଡ଼ୁ ସବୁ ଦୁନିଆ ଜିନିଷ ଇଏ କରି ଏ ଅଭିଯୋଗ। ଅଣ୍ଡା ଦେଉଥିଲା 8ଟା ଲେଖା, ଏବେ ଏମିତି କରି କରୋନା ଟାଇମ୍ରୁ ସେ ଜମା ଗାଁକୁ ଆସିବାରେ ନାହିଁ କି ଛୁଆ ପିଲାଙ୍କୁ ଭଲ ମନ୍ଦ ଜାଣିନି। ଏଇ କେଉଁଦିନ ମୁଢ଼ି ଭାଜିକି ଦେଉଛି ତ କେଉଁଦିନ ଘରୁ ଆଣିକି ରୋଷେଇ କରିକି ଆଣିକି ଛୁଆଙ୍କୁ ଦେଉଛି।
20ଟା ଅଣ୍ଡା ଦେବା ବଦଳରେ ସେ 10ଟା କ'ଣ ଦଉଛି?
10ଟା 8ଟା ଲେଖା ଦେଉଥିଲା ଆଗରୁ, ଏଇ 4 ମାସ ତଳୁ। ଏବେ ଗାଁ ଲୋକଙ୍କୁ ପକେଇ କମ୍ପ୍ଲେନ୍ କଲା 2 ଦିନୁ ସିଏ ଦେଉଛି 10ଟା ଲେଖା, 10ଟା ଲେଖା ଦେଉଛି। ତାପରେ ତା ମନ ଇଚ୍ଛା କ'ଣ କରୁଛି କ'ଣ ନାହିଁ ସେଇଟା ଆମେ ଜାଣିବା ନାହିଁ। ଏଇ ଇଏ କରି ମୋ ପୁଅକୁ ଜ୍ୱର ଝାଡ଼ା ଇଏ ମାନେ ଏଇ ଚାଉଳ ଖାଇକି ସେମିତି ହେଇଯାଇଛି।
ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି କିଏ ଅଛନ୍ତି?
ମାମିନା।
ସେ ତାଙ୍କ ଘର କୋଉଠି?
ଘର ତାର ଡିଆ। ସେ ଏଇଠି ଝୁଅର ପରିବେଷଣ କରିକିରି ଜଣେ ଏଇଠି ଅଙ୍ଗନବାଡ଼ି ଦିଦି ହେଇଛି।
ଇଏ ବାବଦରେ ତାଙ୍କୁ ପଚାରିଲେଣି?
ଆଉ ମୁଁ କିଛି ଏ ବାବଦରେ ପଚାରିନି, କିନ୍ତୁ ଏଇ କମ୍ପ୍ଲେନ୍ ଯୋଗୁଁ ମୁଁ ଟିକେ ଚାଉଳ ଉପରେ ଇଏ କରୁଛି।
ଆଚ୍ଛା, ଏ ବାବଦରେ ସରକାରଙ୍କୁ କ'ଣ କହିବେ?
ସରକାର ଏଇ ତ ଦେଖୁଛନ୍ତି ଚାଉଳ ଦେଇକି ଯାହା କରିବେ, ଆମେ ଆଉ କ'ଣ କରିବୁ?
ଏହି ଅସହାୟ ଅବସ୍ଥାରେ ଥିବା ମହିଳାଙ୍କୁ ବର୍ତ୍ତମାନ ଏଭଳି ପୋକରା ଚାଉଳ ପିଲାମାନେ ଖାଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଯାଇଥିବାର ସୂଚନା ମିଳିଛି। ଖବର ପାଇ ଆମର ଦୁର୍ନୀତି କ୍ୟାମେରା ଟିମ୍ ସହିତ ଆମର ସାମ୍ବାଦିକ ଘଟଣା ସମ୍ପର୍କରେ ଅବଗତ ହେବାରୁ ସେମାନଙ୍କୁ ଏହି ନ୍ୟୁଜ୍ ମାଧ୍ୟମରେ କିପରି ଉପରସ୍ଥ ଅଫିସରମାନଙ୍କୁ ଅବଗତ କରାଇବୁ ବୋଲି କହିବାରୁ ସେମାନେ ନୀରବ ରହିଥିଲେ ଏବଂ ଆଗାମୀ ଦିନରେ ଯଦି ଦିଦି ଏଭଳି କାମ କରନ୍ତି, ବାଧ୍ୟ ହୋଇ ଗାଁ ତରଫରୁ ବଡ଼ ପଦକ୍ଷେପ ନିଆଯିବ ବୋଲି ଅଭିଭାବକମାନେ କହିଛନ୍ତି।
ଅଭିଯୋଗ, ଏଇ ଚାଉଳ ଆମର ଯେଉଁ ଜନ୍ଦା ପିମ୍ପୁଡ଼ି ଗୋଡ଼ି ବାହାରିଛନ୍ତି କାଲି, ଦାନାଦାର ଭଳିଆ ବାସୁଛି, ସ୍ମେଲ୍ ହେଉଛି, ସେଟା ପାଟିରେ ଛୁଇଁବନି। ଆମେ 6 ମାସ 7 ମାସ ହେଲାଣି ଚାଉଳ ଗଣ୍ଡା ପାଇନଥିଲୁ। ଏବେ ହଠାତ୍ ନା ଚାଉଳ ଦେଖିଲା ବେଳକୁ ଚାଉଳ ଆସିଯାଇଛି, ଆମ ଛୁଆଙ୍କ ହାତ ଚାଉଳ ଆସିଯାଇଛି। ଆରେ କ'ଣ ଚାଉଳ ଆସିଯାଇଛି? ଦେଖିଲା ବେଳକୁ ଦାନାଦାର ଭଳିଆ ଅଛି। ଛୁଆ ଟୋଟାଲ ଖାନା 2-3 ଜଣ ପିଲା ମେଡ଼ିକାଲ ଅଲରେଡ଼ି ପଳେଇଗଲେ। ଆଉ ଏଇ 2 ବର୍ଷ ଚାଉଳକୁ ଆଣି ଦେଉଛନ୍ତି। ଆମର ନୂଆ ଚାଉଳ କୁଆଡ଼େ ଗଲା? ଗଭର୍ଣ୍ଣମେଣ୍ଟ ତ ଏଇ ଜିନିଷ ଚାହିଁବନି ଯେ ଏ ଛୁଆଙ୍କୁ ଏତେ 2 ବର୍ଷ ଚାଉଳ ଦେବା ପାଇଁ ନା।
ଆଚ୍ଛା, ଆମେ ଶୁଣିବାକୁ ପାଉଛେ ଯେଉଁ ଦିଦି ତାଙ୍କର ଘରୁ ରୋଷେଇ କରି ଆଣିକି ଦିଅନ୍ତି, ଏ ବାବଦରେ କ'ଣ ସତ୍ୟ?
ହଁ, ଏ ସତ୍ୟ, ଘରୁ ରୋଷେଇ କରି।
ଦୁଃଖର କଥା, ସରକାର ବେତନ ଦେଇ ଏମାନଙ୍କୁ ନିଯୁକ୍ତି ଦେଇଛନ୍ତି, କ'ଣ ପିଲାମାନଙ୍କ ଜୀବନ ସହିତ ଏଭଳି ଖେଳିବାକୁ? ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଫୁଲବେଲରୀ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ନଜର ପକାଉଛି। ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।